ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। ଗତ 24 ଘଣ୍ଟା ମଧ୍ୟରେ 3 ଡିଗ୍ରୀ ଖସିଲା ରାତି ତାପମାତ୍ରା। କୋହଲା ପାଗ ଛାଡ଼ିବା ପରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2-3 ଡିଗ୍ରୀ ଖସିଛି। ଓଡ଼ିଶାରେ ଲାଗି ରହିଥିବା କୋହଲା ପାଗ ଛାଡ଼ିବା ପରେ ଶୀତ ବଢ଼ିବାରେ ଲାଗିଛି। 14 ତାରିଖ ବେଳକୁ ରାଜ୍ୟ ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀକୁ ଖସିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କୋରାପୁଟରେ ରାତି ତାପମାତ୍ରା 9 ଡିଗ୍ରୀକୁ ଖସି ଆସିବ ବୋଲି ଆକଳନ କରାଯାଇଛି। ରାଜ୍ୟରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେଉଁଝରରେ 11.5, ବାରିପଦାରେ 14.2, ଦାରିଙ୍ଗବାଡ଼ିରେ 12.5, ରାଉରକେଲାରେ 13.3, ଝାରସୁଗୁଡ଼ାରେ 13.2, ଫୁଲବାଣୀରେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।